ବୃନ୍ଦାବନର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍। ତେବେ ମନ୍ଦିରର ପବିତ୍ରତା ଏବଂ ଗାରିମା ରଖିବା ପାଇଁ ମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ମନ୍ଦିର ପ୍ରଶାସନର କହିବା ମୁତାବକ, କିଛି ଲୋକ ମନ୍ଦିରକୁ ଏଭଳି ପୋଷାକ ପିନ୍ଧି ଆସୁଛନ୍ତି, ଯାହା ଧାର୍ମିକ ବାତାବରଣକୁ କ୍ଷୁଣ୍ଣ କରୁଛି। ଏହାକୁ ଧ୍ୟାନରେ ରଖି ଚିରାଫଟା ଜିନ୍ସ, ମିନି ସ୍କର୍ଟ ଏବଂ ସ୍ଲିଭଲେସ୍ ଟପ୍ ପିନ୍ଧିବାକୁ ବାରଣ କରାଯାଇଛି। ଶ୍ରଦ୍ଧାଳୁ ପାରମ୍ପରିକ ଏବଂ ଶାଳୀନତା କପଡ଼ା ପିନ୍ଧି ଆସିବାକୁ ପରାମର୍ଶ ଦିଆଯାଇଛି। ମହିଳାମାନେ ଶାଢ଼ୀ କିମ୍ବା ସାଲୱାର ଏବଂ ପୁରୁଷମାନେ କୁର୍ତ୍ତା ପାଇଜାମା କିମ୍ବା ଧୋତି ପିନ୍ଧିବାକୁ କୁହାଯାଇଛି। ବାଙ୍କେ ବିହାରୀ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଗେଟ୍ ନମ୍ବର 3 ରାସ୍ତାରେ ଏକ ବ୍ୟାନର ଲଗାଯାଇଥିଲା। ମନ୍ଦିର ପ୍ରଶାସନ ଚମଡ଼ା ବେଲ୍ଟ ନ ପିନ୍ଧି ଆସିବାକୁ ମଧ୍ୟ ଅପିଲ କରିଛି। ପୂର୍ବରୁ ରାଧା ଦାମୋଦର ମନ୍ଦିର, ବର୍ସାନାର ରାଧାରାଣୀ ମନ୍ଦିରରେ ଏଭଳି ପୋଷାକ ନ ପିନ୍ଧି ଆସିବାକୁ ପୂର୍ବରୁ କୁହାଯାଇଥିଲା। କିନ୍ତୁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ନିଜ ମନ ମୁତାବକ କପଡ଼ା ପିନ୍ଧି ଆସୁଛନ୍ତି। ତେବେ ମନ୍ଦିରକୁ ଚିରାଫଟା jeans, skirts, mini skirt, sleeveless top ଏବଂ ଡିପ୍ ନେକ୍ ଡ୍ରେସ୍, ଚମକୁଥିବା ପୋଷାକ, ଟି ସାର୍ଟରେ ଅଶୋଭନୀୟ ବାର୍ତ୍ତା ଲେଖାଥିବା ପୋଷାକ ପିନ୍ଧି ଆସିବାକୁ ବାରଣ ହୋଇଛି। ସେହିପରି ମହିଳାମାନେ ସୁଟ୍, ସାଲୱାର ଏବଂ ପୁରୁଷମାନେ ଧୋତି, କୁର୍ତ୍ତା ଏବଂ ପାଇଜାମା କିମ୍ବା ଅନ୍ୟ ଶାଳୀନତା ପୋଷାକ ପିନ୍ଧି ମନ୍ଦିରକୁ ଆସିପାରିବେ। ତେବେ ଏଭଳି ବ୍ୟାନର ମନ୍ଦିରର ମର୍ଯ୍ୟାଦା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲଗାଯାଇଛି। ମନ୍ଦିରର ପ୍ରବନ୍ଧକ ମୁନୀଷ କୁମାର କହିଛନ୍ତି, ଯେକୌଣସି ଶ୍ରଦ୍ଧାଳୁ ମନ୍ଦିର ଆସୁଛନ୍ତି, ସେମାନେ ଧର୍ମସ୍ଥଳକୁ ଆସୁଛନ୍ତି, କୌଣସି ପର୍ଯ୍ୟଟନ ସ୍ଥଳକୁ ନୁହେଁ। ଯଦି ଆପଣ ଧାର୍ମିକ ସ୍ଥଳକୁ ଯାଉଛନ୍ତି, ତେବେ ସେହିଭଳି ପୋଷାକ ପିନ୍ଧି ଆସିବା ଜରୁରୀ। Bureau report, NNS Odia.